ଏବେ ପ୍ରିୟ ପ୍ରିୟଙ୍କା ଅପା, ଆପଣ ଭାଇଙ୍କୁ ଶୁଭେଚ୍ଛା ଜଣାନ୍ତୁ।
ଧନ୍ୟବାଦ ଅପା। ଆଜି ଭାଇଙ୍କର ଶୁଭ ଜନ୍ମଦିନ, ଭାଇଙ୍କୁ ବୋନଫେଟ୍। ପ୍ରଥମରୁ ଶୁଣୁଥିଲି, ଶୁଭେଚ୍ଛାର ସୁଅ ଛୁଟୁଛି, ସେଥିରୁ ଯାହା ସ୍ପଷ୍ଟ ମନେ ହେଉଛି ଯେ କେତେ ନିସ୍ୱାର୍ଥପର ଭଲ ପାଉଥିବା ମଣିଷ ଏବଂ ତାଙ୍କ ଭଲ ପାଇବାର କୁ ସାଉଁଟିଛନ୍ତି ଭାଇ। ଆଜି ଦିବସରେ ୟାଠାରୁ ବଡ ଉପହାର ଆଉ କିଛି ନୁହେଁ ଯେ ସୁଦୂର ଦୂରରେ ଥାଇ ଆପଣଙ୍କ ସହିତ ହୁଏତ ଅନେକ ଅଛନ୍ତି ଯୋଉମାନେ ଡାଇରେକ୍ଟଲି ମଧ୍ୟ ସଂସ୍ପର୍ଶରେ ଆସିନଥିବେ, ଯେପରି ମୁଁ, କିନ୍ତୁ ଆପଣଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ତାର ମୂଲ୍ୟ ଆମେ ହୁଏତ ଏହି କିଛିଟା ଶବ୍ଦକୁ ରଚନା କରି ତାହା ଦେଇପାରିବୁ ନାହିଁ। ତଥାପି କୃତଜ୍ଞତା ସେହି ମହାପ୍ରଭୁଙ୍କର ଚରଣ କମଳରେ ଯେ ଆପଣଙ୍କ ପରି ସୁଯୋଗ୍ୟ ସନ୍ତାନ ଦେଇଛନ୍ତି, ଯାହା ଆମମାନଙ୍କୁ ଏକତ୍ର କରି ଦିଶାରୀ ସାଜି ପୁରଧା ସାଜି ଆପଣମାନେ ଆମକୁ ଆପଣ ଆଗକୁ ନେଇ ଚାଲୁଛନ୍ତି। ଗୋଟେ ଦିବ୍ୟ ମୁହୂର୍ତ୍ତରେ ମାଙ୍କର ଅଶେଷ କୃପାରୁ ଆପଣଙ୍କର ଜନ୍ମ ହୋଇଛି। ଆପଣଙ୍କୁ ଜନ୍ମଦିନର ଶୁଭେଚ୍ଛା, ଶୁଭକାମନା। ଆପଣଙ୍କ ପାଇଁ ଦୁଇ ପଦ। ନବପ୍ରଭାତର ଏହି ଶୁଭ ଲଗନେ ଜ୍ଞାନର ପ୍ରଦୀପ ଜାଳି ଦିବ୍ୟ ଜନନୀଙ୍କ ଚରଣ କମଳେ ଆସିଛ ତୁମେ ଶଙ୍ଖୋଳି। ଅଜ୍ଞାନର ଗହନ ଅନ୍ଧାରୀ ବନେ ଜ୍ଞାନର ଆଲୋକ ଦେଖାଇ ପ୍ରବଞ୍ଚନାହୀନ ଅଖଣ୍ଡ ବିଶ୍ୱାସେ ନେଉଛ ଭାଇ ଆମକୁ ଚଳାଇ। ଆସ୍ପୃହା ଧୂପ ଶିଖା ଜଳି ରହୁ ନିରନ୍ତର, ଶାନ୍ତି ଭକ୍ତି ସ୍ଥିରତା ଆନ୍ତରିକତା ବିଶ୍ୱାସ ହେଉ ତବ ଆଧାର। ଆସ୍ପୃହା ସମିଧେ ହବନ ସଜାଡ଼ି, ଆସ୍ପୃହା ସମିଧେ ହବନ ସଜାଡ଼ି ଜ୍ଞାନ ଖିଅରେ ଦିଅନ୍ତି ଯୋଡ଼ି। ସଂକୀର୍ଣ୍ଣତା ଆଉ ନପାରେ ଗ୍ରାସୀ, ସଂକୀର୍ଣ୍ଣତା ଆଉ ନପାରେ ଗ୍ରାସୀ, ସଦା ଯୁଗପତ୍ ନିତ୍ୟ ତତ୍ତ୍ୱମସି। ଆପଣଙ୍କ ଜନ୍ମଦିନେ ସୁବର୍ଣ୍ଣ ଆଲୋକ ଆସୁ ଅବତାରୀ, ଆପଣଙ୍କ ସହ ଆତ୍ମାର ସାଥୀ ହୋଇ ଆମେ ମଧ୍ୟ ହେଉପାରି। ଶୁଭକାମନା ଭାଇ, ଆମ ପ୍ରିୟ ପୂଜ୍ୟ ଭାଇଙ୍କୁ କୃପା କରନ୍ତୁ, ଆପଣଙ୍କୁ ସେହି ଚିନ୍ମୟ ପରାତ୍ପର ଭରିଯାଉ ଅମୃତ ହିଲ୍ଲୋଳ ଦିବ୍ୟ ମହ୍ଲାର, ଭଗବତ ପ୍ରାପ୍ତି ହେଉ ହେଉ ରୂପାନ୍ତର। ଏଇ ଭଉଣୀଟିର ଏହି ଶୁଭକାମନା ଶୁଭେଚ୍ଛା ଆପଣଙ୍କ ପାଇଁ। ମା ପ୍ରଭୁଙ୍କର କୃପା କରୁଣା ଏବଂ ତାଙ୍କରି ସେହି ସୁରକ୍ଷା ବଳୟ ଭିତରେ ଆପଣଙ୍କୁ ସୁରକ୍ଷିତ ରଖନ୍ତୁ, ଦୀର୍ଘାୟୁ କରନ୍ତୁ, ଏତିକି କହିବି। ବନ୍ଦେ ମାତରମ୍। ୱାନ୍ସ ଏଗେନ୍ ବୋନଫେଟ୍ ଭାଇ।
ଅନେକ ଅନେକ ଧନ୍ୟବାଦ ଅପା, ଆପଣଙ୍କର ସ୍ନେହ ସଦିଚ୍ଛା ପାଇଁ। ଦୂରରେ ରହିଲେ ବି କେମିତି ଆତ୍ମୀୟତା ଆମ ଭିତରେ ଯୋଡ଼ି ହେଇଯାଇଛି, ତାକୁ ନେଇ ଆଗକୁ ଚାଲିବା, ଆମକୁ ପ୍ରାର୍ଥନା କରିବା ଆମ ଭିତରେ ଏଇ ସ୍ନେହ ମମତାର ଡୋର ବାନ୍ଧି ରଖନ୍ତୁ ଅତୁଟ।
ଏବେ ମାମି ଅପା ନମସ୍କାର। ମାମି ଅପା, ଆପଣ ଶୁଭେଚ୍ଛା ଜଣାନ୍ତୁ।
ହଁ, ଖୋଲା ଖୋଲା। ହଁ, ଶୁଭୁଛି ସବିତା?
ହଁ, ଅପା ଶୁଭୁଛି।
ହ୍ୟାଲୋ।
ହଁ ଅପା, ଶୁଭୁଛି।
ହଁ, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ। ଆଜି ଗୋଟିଏ ବହୁତ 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 ଆନନ୍ଦର ଦିବସ। ମୁଁ ଭାବିଥିଲି ସତରେ ଭାଇଙ୍କର ଯେତେବେଳେ ପାଇଲି ଲେଖାଟି, ଯେ 20 ତାରିଖ ଦିନ ସମସ୍ତେ ଆସିବେ। ମୁଁ ବହୁତ ଖୁସି ହେଇଗଲି, କାହିଁକି ନା ଆର ବର୍ଷ ସେଇ ସୁଯୋଗଟା ମୁଁ ହରେଇ ଦେଇଥିଲି ପଣ୍ଡିଚେରୀ ଗଲି ବୋଲି। ଏଥର ବହୁତ ଖୁସି ହେଇଥିଲି, କିନ୍ତୁ ଦେଖିଲା ବେଳକୁ ଏ ଖରା ମତେ ଏମିତି ଧୋକା ଦେଲା ଆମକୁ। ଆଉ ଛାଡ଼ନ୍ତୁ, ଭାଇଙ୍କୁ ପ୍ରଣାମ ସହିତ ଜନ୍ମଦିନର ଅନେକ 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 ଶୁଭେଚ୍ଛା। ମାଙ୍କ ପାଖରେ ପ୍ରାର୍ଥନା କରୁଛି ଭାଇ ଏମିତି ଆମକୁ ତାଙ୍କ ସ୍ନେହ ପ୍ରେମ ବନ୍ଧନରେ ଆମକୁ ଏମିତି ବାନ୍ଧି ରଖିଥାନ୍ତୁ। ଆଉ ମୁଁ ତ ସବୁବେଳେ କହେ, ମାଙ୍କ ପାଖରେ ଆମେ ଗୋଟିଏ ହାର ଭିତରେ ଆମେ ସମସ୍ତେ ଯେତେବେଳେ ସବୁ ମାଳି ହେଇଥାଉ, ଭାଇ ଆମର ଲକେଟ ହେଇଥାନ୍ତି। ତେଣୁ ସେଇଭଳିଆ ସିଏ ମା ଆମକୁ ଗୋଟେ ଭାଇ ଦେଇଛନ୍ତି, ଆଉ ଯିଏକି ସମସ୍ତଙ୍କର ଦୁଃଖକୁ ସେ ସବୁବେଳେ ବୁଝି ପାରନ୍ତି। ଏଇଥରକ ମାତୃଭବନରେ ମୁଁ ଯାଇ ଦେଖା କଲି, ଭାଇ ମତେ ହଠାତ୍ ପଚାରୁଛନ୍ତି, ଅପା ଏକୁଟିଆ ଆସିଛନ୍ତି? ମୁଁ କହିଲି ହଁ ଭାଇ। ଆଉ ନା କେମିତି ଯିବେ? ମୁଁ କହିଲି ଦେଖିବା, ଯଦି କୋଉଠି କେମିତି ସୁବିଧା ମିଳିବ ଯଦି ପଳେଇବି, ନହେଲେ ରହିଯିବି ରାତି। ନା ଏତେ ଲୋକ ଆସିଛନ୍ତି ଢେଙ୍କାନାଳରୁ, କୋଉଠି ଗୋଟେ ଆଡଜଷ୍ଟ ହେଇକି ପଳଉନାହାନ୍ତି? ମୁଁ କହିଲି ନାଇଁ ଭାଇ, କାହାକୁ ରିକ୍ୱେଷ୍ଟ କରିବି? ନା କଣ ମୁଁ ଗୋଟେ ଆଡଜଷ୍ଟ ହେଇକି ଯାଇପାରିବେନି? ମାନେ ଦେଖନ୍ତୁ ଭାଇଙ୍କର କେତେ ଚିନ୍ତା, ମୁଁ ସେଇଟା ଭାବୁଥିଲି, ସେଇଟା ସବୁ ସେତିକିବେଳୁ ମୁଁ ସେଇଟା ଭାବିଲି କେତେ ଭାଇ ଆମ ପାଇଁ ଚିନ୍ତା କରୁଛନ୍ତି। ସତରେ ଏଇ ହଉଛି ଭାଇ ଭଉଣୀର ସ୍ନେହ, ଏଇ ହଉଛି ମାନେ ଗୋଟିଏ ମା ପେଟରୁ ଜନ୍ମ ନହେଲେ ସୁଦ୍ଧା ଆମେ ସେଇ ଦିବ୍ୟଜନନୀଙ୍କ ସବୁତକ ଭାଇ ଭଉଣୀ ସମସ୍ତେ ଏକାଠି ହେଇଛେ। କେମିତି ସମସ୍ତେ ଆସି କୋଉ ବନ୍ଧନରେ ବାନ୍ଧି ହେଇଛେ ସେଇଟା ଆମେ ନିଜେ ଜାଣିପାରୁଛେ। ସେଇ ମାଙ୍କର ସେଇ ଦିବ୍ୟ ପ୍ରେମରେ ଆମେ ବାନ୍ଧି ହେଇଛେ। ଭାଇ ଆମକୁ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି। କୁଆଡୁ କେତେ ଅପା ଭାଇ ସମସ୍ତେ ଆସିଛନ୍ତି, ଆଉ ତାଙ୍କରି ସ୍ନେହରେ ସମସ୍ତେ ଆମେ ବାନ୍ଧି ହେଇଛେ। ତେଣୁ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଭାଇଙ୍କୁ ଆହୁରି ଅଶେଷ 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 ଧୈର୍ଯ୍ୟ ଦିଅନ୍ତୁ, ତାଙ୍କୁ ଶାନ୍ତିରେ ରଖନ୍ତୁ, ତାଙ୍କୁ ସୁସ୍ଥ ଶରୀରରେ ରଖନ୍ତୁ, ଯେମିତି ଏଇ ଆମର କାର୍ଯ୍ୟଟି ଆହୁରି ଆଗେଇ ଆଗେଇ ଚାଲୁ, ଆଉ ଆମେ କେମିତି ତାଙ୍କରି ସାଥୀ ଦେଇ ଆମେ ବି ମଧ୍ୟ ସେଇ ତାଙ୍କଠୁ ଆହୁରି କିଛି ଜ୍ଞାନ ପାଇପାରୁ। ଭାଇ ମୋଠୁ ବୟସରେ ସାନ ହେଇପାରନ୍ତି, କିନ୍ତୁ ତାଙ୍କଠୁ ମୁଁ ଯଥେଷ୍ଟ ଜ୍ଞାନ ପାଏ। ସେଥିପାଇଁ ଭାଇଙ୍କ ପାଖରେ ଚିରକୃତଜ୍ଞ ମୁଁ ସବୁବେଳେ। ଆଜି ଗୋଟେ ସେଇ ଶୁଭେଚ୍ଛା ଗୀତଟି ଗାଉଛି ଟିକେ।
ଜୀବନର ଜନ୍ମଦିନ ଏକ ସ୍ୱତନ୍ତ୍ର ଦିବସ, ଜୀବନର ଜନ୍ମଦିନ ଏକ ସ୍ୱତନ୍ତ୍ର ଦିବସ, ଏ ଦିବସେ ଆସିଥାଏ ମାଙ୍କ ଆଶିଷ, ମାଙ୍କ ଆଶିଷ। ଏହି ଦିନ ପରମଙ୍କ ଉତ୍ତରଣ ହୁଏ, ଶାଶ୍ୱତଙ୍କ ସଂଯୋଗରେ ସବୁ ଦିବ୍ୟ ହୁଏ। ଏହି ଦିନ ପରମଙ୍କ ଉତ୍ତରଣ ହୁଏ, ଶାଶ୍ୱତଙ୍କ ସଂଯୋଗରେ ସବୁ ଦିବ୍ୟ ହୁଏ। ତାକୁ ସଦା ଧରିବାକୁ କରିବା ପ୍ରୟାସ, ତାକୁ ସଦା ଧରିବାକୁ କରିବା ପ୍ରୟାସ। ଜୀବନର ଜନ୍ମଦିନ ଏକ ସ୍ୱତନ୍ତ୍ର ଦିବସ, ଚେତନାକୁ ଖୋଲା ରଖ ପରମ ଆସିବେ, ଉଚ୍ଚତମ ଶିଖରକୁ ହାତ ଧରି ନେବେ। ଚେତନାକୁ ଖୋଲା ରଖ ପରମ ଆସିବେ, ଉଚ୍ଚତମ ଶିଖରକୁ ହାତ ଧରି ନେବେ। ମୂଳ ଚେତନାରେ ପୁଣି ହେବ ସତ୍ୟବାସ, ମୂଳ ଚେତନାରେ ପୁଣି ହେବ ସତ୍ୟବାସ।
ଜୀବନର ଜନ୍ମଦିନ ଏକ ସ୍ୱତନ୍ତ୍ର ଦିବସ, ସ୍ୱତନ୍ତ୍ର ଦିବସ। ଏ ଦିବସେ ଆସିଥାଏ ମାଙ୍କ ଆଶିଷ, ମାଙ୍କ ଆଶିଷ, ମାଙ୍କ ଆଶିଷ।
ମା ଆପଣଙ୍କୁ ଏମିତି ଏମିତି ମାଙ୍କର କୃପା ବାରି ଢାଳିଥାନ୍ତୁ ଆପଣଙ୍କ ମଥା ଉପରେ। ମାଙ୍କୁ ଏତିକି ପ୍ରାର୍ଥନା କରୁଛି, ଆମ ଭାଇଙ୍କୁ ସେ ସୁସ୍ଥ ସବଳ ଏବଂ ସ୍ନେହ ପ୍ରେମ ଭରି ଦେଇଥାନ୍ତୁ। ସେ ସେମିତି ଆମେ ତାଙ୍କରି ପାଖରେ ଆମେ ସାନ ସାନ ଭଉଣୀ ହେଇକି ରହିବୁ ସବୁବେଳେ, ସେଇ ସ୍ନେହରେ ବାନ୍ଧିକି ରହିବୁ। ଏତିକି ମୋର ପ୍ରାର୍ଥନା ଭାଇଙ୍କୁ, ମାଙ୍କ ପାଖରେ।
ଅଶେଷ ଧନ୍ୟବାଦ ଅପା ଆପଣଙ୍କର ସଦିଚ୍ଛା ଶୁଣିକି।
ଏବେ ସବିତା ଆପା, ଆଠଗଡ଼ ସବିତା ଆପା, ଆପଣ ଶୁଭେଚ୍ଛା ବାର୍ତ୍ତା ଟିଏ ପ୍ରଦାନ କରନ୍ତୁ।
ମା ଦିବ୍ୟ ଶ୍ରୀ ମା ପରମ ପୂଜ୍ୟ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟାତ୍ମା ମାନଙ୍କୁ ପ୍ରଣାମ। ଆଜି ଆମ ପାଇଁ ଗୋଟେ ସ୍ୱତନ୍ତ୍ର ଦିନ, ଆମ ପୂଜ୍ୟ ଭାଇଙ୍କର, ସୁଚିତ୍ର ଭାଇଙ୍କର ଜନ୍ମଦିନ। ଆମ ପାଇଁ ନିଶ୍ଚୟ ସେଟା ଗୋଟେ ସ୍ପେଶାଲ, କାରଣ ସିଏ ଏତେ ବଡ ଗୋଟେ ମେଳିର ମୁଖ୍ୟ। ଆମକୁ ଆଜି ଆମେ ଏକତ୍ରିତ ହେଇଥିବାର ମୁଖ୍ୟ କାରଣ ସରୋଜିନୀ ଅପା ହେଲେ ମଧ୍ୟ ଗୋଟେ ମାଧ୍ୟମ, କିନ୍ତୁ ସିଏ ହେଲା ଆମର ମୁଖ୍ୟ। କେବଳ ଆମ ମାନଙ୍କର ସେ ମୁଖ୍ୟ ନୁହନ୍ତି, ଆମ ଆଠଗଡ଼ ସବ୍ ଡିଭିଜନରେ ଯୋଉଠି ବି ପାଠଚକ୍ରର ସେ ତ ହେଲେ ପ୍ରାଣକେନ୍ଦ୍ର। ପାଠଚକ୍ର ତାଙ୍କରି ପାଇଁ ଯାହା ବି ବଞ୍ଚିଛି ମୁଁ ଭାବୁଛି, ସମସ୍ତେ ତ କିଛି କିଛି କରୁଛନ୍ତି ମାଙ୍କ କାର୍ଯ୍ୟ, କିନ୍ତୁ ଯେତିକି ଭାବରେ ଅଗ୍ରଗତି ହଉଛି ପାଠଚକ୍ର, କେବଳ ବେଶୀ ମାଙ୍କର ଆଶୀର୍ବାଦ ଭାଇଙ୍କ ଉପରେ ରହିଛି। ଆଉ ସେଇ ମା ଯେମିତି ତାଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେଇଛନ୍ତି ଏବଂ ସେ କାର୍ଯ୍ୟ ଗୁଡା ଏତେ ଦ୍ରୁତ ଗତିରେ କେବଳ ତାଙ୍କରି ପାଇଁ ହଉଛି। ଆମେ ମାନେ ଶିଥିଳତା ଆମର ରହୁଛି, କିନ୍ତୁ ସେ ଯେତିକି ମାତ୍ରାରେ ଚାହୁଁଛନ୍ତି ସେତିକି ମାତ୍ରାରେ ହେଇପାରୁନି। ମୁଁ ବି ଜାଣିପାରୁଛି, ମତେ ବହୁତ ଦୁଃଖ ଲାଗୁଛି, କିନ୍ତୁ ପ୍ରକୃତରେ ସେ ଯେତିକି ଚାହୁଁଛନ୍ତି ଆମେ ସେଇଭଳିଆ ଯଦି ତାଙ୍କ ସହିତ ସମକକ୍ଷ ହେଇକି ଆମେ ଆଠଗଡ଼ ସବ୍ ଡିଭିଜନରେ ଯେତିକି ଅପା ଭାଇ ରହିଛେ ଆଉ ଟିକେ ଟିକେ ଇଏ କରନ୍ତେ, ସିଏ ଅତ୍ୟନ୍ତ ପକ୍ଷେ ଖୁସି ହୁଅନ୍ତେ ଯେ ମାଙ୍କ କାର୍ଯ୍ୟଟା ଠିକ ଭାବରେ ହେଇପାରୁଛି। ମୁଁ ମାଙ୍କ ଚରଣରେ ତାଙ୍କ ଜନ୍ମଦିନ ଏତିକି ପ୍ରାର୍ଥନା କରୁଛି, ଯେମିତି ଏଇଟା ମୋ ଭିତରେ ଆସିଲା ଯେ ନାଇଁ ପାଠଚକ୍ର ଠିକ ଭାବରେ ଆଉ ଟିକେ ଭଲସେ ହଉ ବା ମାଷ୍ଟରଙ୍କ କାର୍ଯ୍ୟ ଆଉ ଟିକେ ଦ୍ରୁତ ଗତିରେ ହଉ, ମାଙ୍କ ଜନ୍ମଦିନରେ ମୁଁ ଏତିକି ପ୍ରାର୍ଥନା, କାରଣ ତାଙ୍କ ମନର କଥା ବୋଲି ମୁଁ ଏଇଟା ଭାବି ପାରିଲି। ଆଉ ତ ସେ କିଛି ବି ଆସ୍ପୃହା କରୁନଥିବେ ମୋର ବୋଲି ମୁଁ ମାନେ ଏଇଟା ହିଁ ତାଙ୍କର ମୁଖ୍ୟ ଆସ୍ପୃହା ହେଇଥିବ ମାଙ୍କ ଚରଣରେ, ଯେମିତି ଏଇଟା ଯେମିତି ଫଳବତୀ ହଉ ତାଙ୍କ ଜନ୍ମଦିନରେ ମୋର ଏତିକି ପ୍ରାର୍ଥନା। ଆଉ ସବୁ ଅପା ଭାଇମାନେ ତ ଏତେ ସୁନ୍ଦର ସୁନ୍ଦର ଭାବରେ ତାଙ୍କ ପାଇଁ ପ୍ରାର୍ଥନା କଲେଣି, ମୁଁ ମଧ୍ୟ ଛୋଟ ପ୍ରାର୍ଥନା ଟିକେ ଲେଖିଛି। ବନଫେତ ଭାଇ, ହାପି ବାର୍ଥଡେ। ମାଙ୍କ ଚରଣରେ ପ୍ରାର୍ଥନା, ତୁମକୁ କେମିତି ଦୀର୍ଘଜୀବୀ କରନ୍ତୁ, ସୁସ୍ଥ ନିରାମୟ କରନ୍ତୁ ମା। ଆମ ଭାଇଙ୍କର ଆଜି ଜନ୍ମଦିନ, ଅଲୱେଜ ସ୍ମାଇଲିରେ କରିବା କୀର୍ତ୍ତନ। ଆମ ଭାଇଙ୍କର ଆଜି ଜନ୍ମଦିନ, ଅଲୱେଜ ସ୍ମାଇଲରେ କରିବା କୀର୍ତ୍ତନ। ମଜି ମଜି ଭଜି ଆମେ ଗାଇବା ଭଜନ, ମଜି ମଜି ଭଜି ଆମେ ଗାଇବା ଭଜନ। ସୁଚିତ୍ର ଭାଇଙ୍କର ଶୁଭ ମନାସିଣ, ସୁଚିତ୍ର ଭାଇଙ୍କର ଶୁଭ ମନାସିଣ। ଆସ ହେ ଅପା, ଆସ ହେ ଭାଇ, ଆସ ହେ ଅପା, ଆସ ହେ ଭାଇ, ଧୂପ ଦୀପ ନେଇ ଆମେ ଯିବା ହେ ଧାଇଁ, ଧୂପ ଦୀପ ନେଇ ଆମେ ଯିବା ହେ ଧାଇଁ। ମାଙ୍କ ଚରଣେ ଧୂପ ଦୀପ ଯେ ଜାଳିବା, ମାଙ୍କ ଚରଣେ ଧୂପ ଦୀପ ଯେ ଜାଳିବା, ମିଳିତ ପ୍ରାର୍ଥନା ଆମେ ସମସ୍ତେ କରିବା, ମିଳିତ ପ୍ରାର୍ଥନା ଆମେ ସମସ୍ତେ କରିବା। ସୁସ୍ଥ ନିରାମୟ ରଖନ୍ତୁ ତାଙ୍କ ଶରୀରକୁ, ସୁସ୍ଥ ନିରାମୟ ରଖନ୍ତୁ ତାଙ୍କ ଶରୀରକୁ, ଯୋଗ୍ୟ କରାନ୍ତୁ ମାତୃକାର୍ଯ୍ୟ ସହାୟ ହେବାକୁ, ଯୋଗ୍ୟ କରାନ୍ତୁ ମାତୃକାର୍ଯ୍ୟ ସହାୟ ହେବାକୁ। ସର୍ବଦା ମା ଅଛନ୍ତି ତାଙ୍କୁ ଯେ ଅନାଇ, ସର୍ବଦା ମା ଅଛନ୍ତି ତାଙ୍କୁ ଯେ ଅନାଇ, ସେଥିପାଇଁ ଭାଇଙ୍କର କାହାକୁ ଯେ ଭୟ ନାହିଁ, ସେଥିପାଇଁ ଭାଇଙ୍କର କାହାକୁ ଯେ ଭୟ ନାହିଁ। ପ୍ରଭୁଙ୍କର କାର୍ଯ୍ୟ ତାଙ୍କ ଜୀବନର ବ୍ରତ, ପ୍ରଭୁଙ୍କର କାର୍ଯ୍ୟ ତାଙ୍କ ଜୀବନର ବ୍ରତ। ଆଠଗଡ଼ ମାଟିର ସେ ଯୋଗ୍ୟତମ ସୁତ, ଆଠଗଡ଼ ମାଟିର ସେ ଯୋଗ୍ୟତମ ସୁତ। କାର୍ଯ୍ୟ ଗୁଡ଼ିକୁ ଖୁଣ୍ଟି ନାଟି ତର୍ଜମା କରନ୍ତି, କାର୍ଯ୍ୟ ଗୁଡ଼ିକୁ ଖୁଣ୍ଟି ନାଟି ତର୍ଜମା କରନ୍ତି। ସେ ପାଇଁ ମାଙ୍କ ଠାରୁ ସ୍ନେହ ଆଦର ପାଆନ୍ତି, ସେ ପାଇଁ ମାଙ୍କ ଠାରୁ ସ୍ନେହ ଆଦର ପାଆନ୍ତି। ଭାଇଙ୍କ ଜନ୍ମଦିନରେ ସଭିଙ୍କ ପ୍ରାର୍ଥନା, ଭାଇଙ୍କ ଜନ୍ମଦିନରେ ସଭିଙ୍କ ପ୍ରାର୍ଥନା। ପୂରଣ କରନ୍ତୁ ମା ତାଙ୍କ ସକଳ କାମନା, ପୂରଣ କରନ୍ତୁ ମା ତାଙ୍କ ସକଳ କାମନା। ବନଫେତ ଭାଇ, ବନଫେତ, ହାପି ବାର୍ଥଡେ। ଏଇ କ୍ଷୁଦ୍ର ପ୍ରାର୍ଥନାଟି ମାଙ୍କ ଚରଣରେ ଅର୍ପଣ କରୁଛି। ଭାଇଙ୍କୁ ସହାୟ ହୁଅନ୍ତୁ ମା।
ଧନ୍ୟବାଦ ଆମର ଭଉଣୀଟିଏ ବହୁତ ସୁନ୍ଦର ଭାବେ ମତେ ସହଯୋଗିତା କରି ଆସୁଛନ୍ତି କାର୍ଯ୍ୟରେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଏବେ ବିଧାରପୁର ସବିତା ବାପା, ଆପଣ କୁହନ୍ତୁ, ଶୀଘ୍ର ଶୀଘ୍ର କୁହନ୍ତୁ, ଅଳ୍ପ ଅଳ୍ପରେ।
ଆଜ୍ଞା, ପ୍ରଣାମ ଭାଇ। ଆଉ ଜଣେ ଅପା, ଆଉ ଜଣେ ଭାଇ ରହିଗଲେ, ପୂର୍ଣ୍ଣଚନ୍ଦ୍ର ପାତ୍ର କି ଜଣେ।
ହଁ, ତାଙ୍କୁ ମୁଁ କହିବି, ଆପଣ କହିସାରିଲା ପରେ ଆପଣଙ୍କ ପରେ ତାଙ୍କୁ କହିବି।
ଆଜି ଏପ୍ରିଲ ମାସର 20 ତାରିଖ, ଆମର ଅତି ପ୍ରିୟ ପୂଜ୍ୟ ସୁଚିତ୍ରା ଭାଇଙ୍କର ଆଜି ଶୁଭ ଜନ୍ମଦିନ। ଏ ସୁନ୍ଦର ପବିତ୍ର ଶୁଭ ଜନ୍ମଦିନରେ ଭାଇଙ୍କୁ ମୋର ପ୍ରଣାମ ଆଉ ବନ୍ଦେ ମାତରମ୍। ଭାଇଙ୍କୁ ପ୍ରଣାମ। ବନଫେତ ବନଫେତ ଭାଇ, ହାପି ବାର୍ଥଡେ। ଜନ୍ମଦିନ ଶୁଭ ଜନ୍ମଦିନ, ଆମ ଭାଇଙ୍କର ଆଜି ଜନ୍ମଦିନ। ଶୁଭ ହେଉ ଆଜି ଜନ୍ମଦିନ, ଅନେକ ଅନେକ ଅଭିନନ୍ଦନ। ଏ ଶୁଭ ଦିନରେ ଶୁଭ ଅଭିନନ୍ଦନ, ଅନେକ ଅନେକ ଅଭିନନ୍ଦନ। ଗ୍ରହଣଶୀଳତା ଭରୁ ଭାଇଙ୍କ ମନ, ସବୁ ଅପୂର୍ଣ୍ଣତା ହୋଇଯାଉ ପୂରଣ। ସୁସ୍ଥ ଆଉ ନିରୋଗରେ କଟୁଥାଉ ଦିନ, ପ୍ରତିକ୍ଷଣ ଜପୁଥାଅ ମାଙ୍କର ନାମ। ଶାନ୍ତି ଆଉ ଆନନ୍ଦରେ ଭରି ଯାଉ ମନ, ଜନ୍ମଦିନ ଶୁଭ ଜନ୍ମଦିନ। ଆମ ଭାଇଙ୍କର ଆଜି ଜନ୍ମଦିନ, ଅଲୱେଜ ସ୍ମାଇଲ ଗ୍ରୁପର ଆଜି ଖୁସିର ଦିନ। ମାଙ୍କ କରୁଣା ଲଭି ହୁଅ ମହାନ, ଭାଇଙ୍କର ସବୁ ଇଚ୍ଛା ହେଉ ପୂରଣ। ଭାଇ ଆମ ମାଙ୍କର ସୁଯୋଗ୍ୟ ସନ୍ତାନ, ମାଙ୍କ ନିକଟେ ମୋର ଏହି ନିବେଦନ। ଚିରସ୍ମରଣୀୟ ହେଉ ଏହି ଜନ୍ମଦିନ, ମା ନାମ ଜପି ଜପି କଟୁଥାଉ ଦିନ। ଭାଇଙ୍କ ପାଇଁ ତ ଆଜି କୃପାର ଦିବସ, ସଂକଳ୍ପ ନିଅନ୍ତୁ ଭାଇ ହୋଇଣ ହରସ। ମା ନାମ ଜପୁଥାଅ ହୋଇ ସଚେତନ, ଜନ୍ମଦିନ ଶୁଭ ଜନ୍ମଦିନ। ଆଜି ଭାଇଙ୍କର ଅଟେ ଶୁଭ ଜନ୍ମଦିନ, ଶୁଭ ହେଉ ଆଜି ଜନ୍ମଦିନ। ଅନେକ ଅନେକ ଅଭିନନ୍ଦନ, ଜନ୍ମଦିନ ଆଜି ଜନ୍ମଦିନ। ମାଙ୍କ ପାଖରେ କାମନା ରହୁ ରୂପାନ୍ତର ପଥ, ଆପଣଙ୍କ ଚଲା ପଥ ସଦା ହେଉ କୁସୁମିତ। ମା ଆପଣଙ୍କର ସବୁ ବାଧାବିଘ୍ନକୁ ଦୂର କରିଦିଅନ୍ତୁ। ଆପଣଙ୍କର ଏଇ ଅଲୱେଜ ସ୍ମାଇଲ ପରିବାରରେ ମୁଁ ଜଣେ ସଦସ୍ୟ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ଆଉ ଯାମିନୀ ଅପା ଯେମିତି କହିଲେ, ଏମିତି ଭାଇ ଜଗତେ ନାହିଁ, ସେମିତି ସତରେ ଭାଇ ଆପଣଙ୍କ ପରି ଏପରି ଭାଇ ମୁଁ କେଉଁଠି ଦେଖିନି, ଯିଏକି ଆମ ମାନଙ୍କୁ ଗୋଟିଏ ସୂତାରେ ବାନ୍ଧି କରି ରଖିଛନ୍ତି। ପୁଣି କେତେ ସ୍ନେହ ଶ୍ରଦ୍ଧା ଦେଇକି ଆଉ ଆଲୋକ ପଥର ଯାତ୍ରୀଟିଏ ହେବା ଦିଗରେ ସମସ୍ତ ସାହାଯ୍ୟ ମଧ୍ୟ ଯୋଗାଇ ଦେଉଛନ୍ତି। ନିଜ କଥା ନ ଭାବି ସବୁବେଳେ ଅନ୍ୟମାନଙ୍କ କଥା ଭାବୁଥାନ୍ତି, ପୁଣି ବିନା ସ୍ୱାର୍ଥରେ। ଆପଣ ମହାନ ଭାଇ, ଧନ୍ୟବାଦ ଭାଇ। ମା ଆପଣଙ୍କୁ ଭଲରେ ରଖନ୍ତୁ, ସଦା ସୁସ୍ଥ ରୁହ ଆଉ ଆମମାନଙ୍କୁ ଏମିତି ସ୍ନେହ ଶ୍ରଦ୍ଧା ବାଣ୍ଟୁଥାଅ। ମାଙ୍କ କୃପା ବଳ ଭିତରେ ଆପଣ ସବୁବେଳେ ରହିଥାନ୍ତୁ। ଆଉ ଥରେ ବନଫେଟ ଭାଇ, ବନଫେଟ, ହାପି ବାର୍ଥଡେ ଭାଇ, ପ୍ରଣାମ, ବନ୍ଦେ ମାତରମ।
ଧନ୍ୟବାଦ ଅପା, ଆପଣଙ୍କର ଏତେ ସ୍ନେହ ସଦିଚ୍ଛା ପାଇଁ। ଏମିତି ଆପଣଙ୍କର ସ୍ନେହ ସବୁ ସମୟରେ ରହିଥାଉ, ଏତିକି
ଏବେ ପୂର୍ଣ୍ଣଚନ୍ଦ୍ର ଭାଇ ନମସ୍କାର, ଆପଣ ମା ଭାଇଙ୍କି ଶୁଭେଚ୍ଛା ଜଣାନ୍ତୁ।
ଅପା, ଭାଇ ଜଏନ କରିଛନ୍ତି ଶୁଣିବା ପାଇଁ କେବଳ।
ଆଚ୍ଛା, ସେ ଆପଣଙ୍କ ହଜବେଣ୍ଡ?
ଆଜ୍ଞା, ନାଇଁ, ଭାଇ, ଜଣେ ଭାଇ ଜଏନ କରିଛନ୍ତି ଶୁଣିବା ପାଇଁ।
ଆଚ୍ଛା, ହଉ। ଏବେ ଶଶିରେଖା ଅପା, ଆପଣ କୁହନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ଭିକ୍ଷୁ ଅପା ଭାଇମାନଙ୍କୁ ପ୍ରଣାମ, ବନ୍ଦେ ମାତରମ। ବନଫେତ, ବନଫେତ, ବନଫେତ ଭାଇ ପ୍ରଣାମ, ଶୁଭ ଜନ୍ମଦିନ। ମାଙ୍କର କୃପା ଆଶିଷ ସବୁବେଳେ ଭାଇଙ୍କ ଉପରେ ଝରି ପଡୁ। ଭାଇ ଏଇଭଳି ଭାବରେ ଦିବ୍ୟ କର୍ମରେ ନିଜକୁ ଉତ୍ସର୍ଗ କରିଥାନ୍ତୁ। ମାଙ୍କର ଏକ ବାର୍ତ୍ତା, ବନଫେତ, ମୋର ଅନେକ ସ୍ନେହ, ଅନେକ ବିଶ୍ୱାସ ଏବଂ ରୂପାନ୍ତର ଲାଗି ଅନେକ ଆଶୀର୍ବାଦ ସହିତ ପରମ ଉପଲବ୍ଧି ଆଡ଼କୁ ସତତ ଅଗ୍ରସର ହୋଇ ଯାଉଥାଅ, ମୋର ଆଶୀର୍ବାଦ ମା। ଆଉ ଏକ ବାଣୀ ମାଙ୍କର, It is age of ardent aspiration that have brought us here to do the divine work, the Mother. ଯୁଗ ଯୁଗର ତୀବ୍ର ଆସ୍ପୃହା ହିଁ ଭଗବାନଙ୍କ କାର୍ଯ୍ୟ କରିବା ନିମନ୍ତେ ଆମ୍ଭମାନଙ୍କୁ ଏଠାକୁ ନେଇ ଆସିଛି। ପ୍ରକୃତରେ ଆଜିର ଭାଇଙ୍କ ଜନ୍ମଦିନ ଆରେ ମାଙ୍କର ସେଇ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆମମାନଙ୍କ ଏକାଠି କରିଛି, ଭାଇଙ୍କର ମଧ୍ୟ ସେଇ ସ୍ନେହ ଭଲ ପାଇବା। ଆଜି ମୁଁ ତ ଲେଖି ଜାଣିନି, ଏବେ ଟିକେ ଟିକେ ଭାଇଙ୍କ ପ୍ରେରଣାରେ, ଭାଇ ସବୁବେଳେ ଡାକି କୁହନ୍ତି, ଅପା କଣ କିଛି ଲେଖିଛନ୍ତି କି? ଅନ୍ୟ ଅପା ଭାଇମାନଙ୍କର ଜନ୍ମଦିନ ଉତ୍ସବ ସବୁ ପାଳନ କରାଯାଏ। ମୁଁ ତ ଲେଖି ଶିଖିନଥିଲି, ଏବେ ଟିକେ ଟିକେ ଲେଖୁଛି ଆଉ ଭାଇଙ୍କ ଲାଗି ବିପଦ ଲେଖିଛି। ମା, ଜନ୍ମଦିନ, ଆଜି ଜନ୍ମଦିନ, ଆମ ସମସ୍ତଙ୍କ ପ୍ରିୟ ଭାଇଙ୍କର ଶୁଭ ଜନ୍ମଦିନ। ଜନ୍ମଦିନ, ଆଜି ଜନ୍ମଦିନ, ଆମ ସମସ୍ତଙ୍କର ପ୍ରିୟ ଭାଇଙ୍କର ଶୁଭ ଜନ୍ମଦିନ। ଭାଇଙ୍କୁ ହୃଦୟରୁ ଅନେକ ଅନେକ ଶୁଭ କାମନା, ଶୁଭ ଅଭିନନ୍ଦନ। ଭାଇଙ୍କୁ ହୃଦୟରୁ ଅନେକ ଅନେକ ଶୁଭ କାମନା, ଶୁଭ ଅଭିନନ୍ଦନ। ଏମିତି ଭାଇ ଜଗତେ ନାହିଁ, ପ୍ରକୃତରେ ଏମିତି ଭାଇ ଜଗତେ ନାହିଁ, ନାମଟି ତାଙ୍କର ସୁଚିତ୍ର ଭାଇ। ଅଶେଷ ଅଶେଷ କୃତଜ୍ଞତା ଦିବ୍ୟଜନନୀଙ୍କ ପାଦେ, ତାଙ୍କ କୃପାରୁ ପାଇଛୁ ଏପରି ଭାଇ। ଅଶେଷ ଅଶେଷ କୃତଜ୍ଞତା ଦିବ୍ୟ ଜନନୀଙ୍କ ପାଦେ, ତାଙ୍କ କୃପାରୁ ପାଇଛୁ ଏପରି ଭାଇ। ଆଜି ଆମେ ସବୁ ଭଉଣୀ ଭାଇ କରୁଛୁ ପ୍ରାର୍ଥନା ଭାଇଙ୍କ ପାଇଁ। ଆଜି ଆମେ ସବୁ ଭଉଣୀ ଭାଇ କରୁଛୁ ପ୍ରାର୍ଥନା ଭାଇଙ୍କ ପାଇଁ। କୃପାମୟୀଙ୍କର କୃପାର ଭଣ୍ଡାର ରହିଥାଉ ସଦା ତାଙ୍କରି ପାଇଁ। କୃପାମୟୀଙ୍କର କୃପାର ଭଣ୍ଡାର ରହିଥାଉ ସଦା ତାଙ୍କରି ପାଇଁ। ଆନନ୍ଦର ଦିନ ଅଟଇ ଆଜିର ଦିନ, ଆନନ୍ଦର ଦିନ ଅଟଇ ଆଜିର ଦିନ, ଅତି ମହତ୍ୱପୂର୍ଣ୍ଣ ପୁଣି ଅତି ଗୁରୁତ୍ୱପୂର୍ଣ୍ଣ, ଅତି ମହତ୍ୱପୂର୍ଣ୍ଣ ପୁଣି ଅତି ଗୁରୁତ୍ୱପୂର୍ଣ୍ଣ। କୃପାମୟୀଙ୍କ ଅସୀମ ପ୍ରେମରେ ଭାଇଙ୍କର ହୃଦୟ ହେଉ ପରିପୂର୍ଣ୍ଣ। କୃପାମୟୀଙ୍କ ଅସୀମ ପ୍ରେମରେ ଭାଇଙ୍କ ହୃଦୟ ହେଉ ପରିପୂର୍ଣ୍ଣ। ଭାଇଙ୍କ ମନ, ପ୍ରାଣ, ଶରୀର ଓ ଆତ୍ମାର ଉପରେ ଭାଇଙ୍କ ମନ ପ୍ରାଣ ଶରୀର ଓ ଆତ୍ମାର ଉପରେ ପ୍ରେମମୟୀ ମାଙ୍କର କୃପା ବାରିଧାରା ଝରୁଥାଉ ନିରନ୍ତରେ। ପ୍ରେମମୟୀ ମାଙ୍କର କୃପା ବାରିଧାରା ଝରୁଥାଉ ନିରନ୍ତରେ। ପାଇଣ ସେହି ମଧୁମୟୀ ମାଙ୍କର ମଧୁର ସାନ୍ନିଧ୍ୟ, ପାଇଣ ସେହି ମଧୁମୟୀ ମାଙ୍କର ମଧୁର ସାନ୍ନିଧ୍ୟ, ଛାଡ଼ି ନିମ୍ନଗାମୀ ଚିନ୍ତା, ଛାଡ଼ି ନିମ୍ନଗାମୀ ଚିନ୍ତା, ଲାଭ କରନ୍ତୁ ଭାଇ ଦିବ୍ୟ ପରମାନନ୍ଦ, ଲାଭ କରନ୍ତୁ ଭାଇ ଦିବ୍ୟ ପରମାନନ୍ଦ। ଅନ୍ତରରେ ସଦା ସର୍ବଦା ରହିଥାଉ ମାଙ୍କ ପ୍ରତି ଶ୍ରଦ୍ଧା, ବିଶ୍ୱାସ, ଆସ୍ଥା, ଆତ୍ମନିବେଦନ। ଅନ୍ତରରେ ସଦା ସର୍ବଦା ରହିଥାଉ ମାଙ୍କ ପ୍ରତି ଶ୍ରଦ୍ଧା, ବିଶ୍ୱାସ, ଆସ୍ଥା, ଆତ୍ମନିବେଦନ। କରିଚାଲ ମାତୃକର୍ମ ସଦା, କରିଚାଲ ମାତୃକର୍ମ ସଦା, ମାଙ୍କର ନାମ କରିନ ସ୍ମରଣ, ମାଙ୍କର ନାମ କରିନ ସ୍ମରଣ। ଶାନ୍ତି ଓ ସମର୍ପଣର ଭାବ, ଶାନ୍ତି ଓ ସମର୍ପଣର ଭାବ ତୁମ ମନେ ମା ଦିଅନ୍ତୁ ଭରି। ତାଙ୍କରି ଶକ୍ତି ବଳରେ ନିର୍ବିଘ୍ନରେ ସର୍ବ ଶୁଭ ହେଉ ତୁମରି, ତାଙ୍କରି ଶକ୍ତି ବଳରେ ନିର୍ବିଘ୍ନରେ ସର୍ବ ଶୁଭ ହେଉ ତୁମରି। ଅତି ବିଶାଳ ଶ୍ରଦ୍ଧାପୂର୍ଣ୍ଣ ହୃଦୟ ତୁମର ଭାଇ, ଅତି ବିଶାଳ ଶ୍ରଦ୍ଧାପୂର୍ଣ୍ଣ ହୃଦୟ ତୁମର, ନିମିଷକେ କରିନିଅ ଭାଇ ସଭିଙ୍କୁ ନିଜର, ନିମିଷକେ କରିନିଅ ଭାଇ ସଭିଙ୍କୁ ନିଜର। ଅନେକ ଶ୍ରଦ୍ଧା ସହାନୁଭୂତି ସ୍ନେହର ଡୋରରେ, ଅନେକ ଶ୍ରଦ୍ଧା ସହାନୁଭୂତି ସ୍ନେହର ଡୋରରେ ଏକତ୍ର କରି ଆମକୁ ଧରି ରଖିଛ ଅତି ଆଦରରେ, ଏକତ୍ର କରି ଆମକୁ ଧରି ରଖିଛ ଅତି ଆଦରରେ। ସେହି ପ୍ରେମର ଡୋରଟି ଅଟଇ ଅଲୱେଜ ସ୍ମାଇଲ, ସେହି ପ୍ରେମର ଡୋରଟି ଅଟଇ ଅଲୱେଜ ସ୍ମାଇଲ, ଏକତାର ବନ୍ଧନରେ ବାନ୍ଧି ରଖିଛି ଡିଭାଇନ ଚାଇଲ୍ଡ, ଏକତାର ବନ୍ଧନରେ ବାନ୍ଧି ରଖିଛି ଡିଭାଇନ ଚାଇଲ୍ଡ। ହୃଦୟ ବିଶାଳ ପୁଣି ଭାଇଙ୍କର ବିସ୍ତାରିତ ମନ, ହୃଦୟ ବିଶାଳ ପୁଣି ଭାଇଙ୍କର ବିସ୍ତାରିତ ମନ, ସ୍ନେହ ଆଦରରେ ଆମ୍ଭମାନଙ୍କୁ ଭାଇ କରିଛନ୍ତି ବନ୍ଧନ, ସ୍ନେହ ଆଦରରେ ଆମ୍ଭମାନଙ୍କୁ ଭାଇ କରିଛନ୍ତି ବନ୍ଧନ। ସଭିଙ୍କର ସୁଖ ଦୁଃଖ ଭଲ ମନ୍ଦ ପଚାରି ବୁଝନ୍ତି ଫୋନ କରି, ସଭିଙ୍କର ସୁଖ ଦୁଃଖ ଭଲ ମନ୍ଦ ପଚାରି ବୁଝନ୍ତି ଭାଇ ଫୋନ କରି। ଲାଗନ୍ତି ଭାଇ ଆପଣାର ଅତି ଆତ୍ମୀୟ ସେ ଯୁଗ ଯୁଗ ଧରି, ଲାଗନ୍ତି ଭାଇ ଅତି ଆପଣାର ଅତି ଆତ୍ମୀୟ ସେ ଯୁଗ ଯୁଗ ଧରି। ତୁମ ସ୍ନେହ ଶ୍ରଦ୍ଧା ଭଲ ପାଇବା ରହିଛି ସଦା ସମସ୍ତଙ୍କ ପ୍ରତି, ତୁମ ସ୍ନେହ ଶ୍ରଦ୍ଧା ଭଲ ପାଇବା ରହିଛି ସଦା ସମସ୍ତଙ୍କ ପ୍ରତି। ପାଇଣ ସେହି ସ୍ନେହ ଶ୍ରଦ୍ଧା ଆମେ ସବୁ ଆଜି ଆନନ୍ଦିତ ଅତି, ପାଇଣ ସେହି ସ୍ନେହ ଶ୍ରଦ୍ଧା ଆମେ ସବୁ ଆଜି ଆନନ୍ଦିତ ଅତି। କରୁଛୁ ପ୍ରାର୍ଥନା ପ୍ରେମମୟୀ ମାଙ୍କ ଚରଣେ, କରୁଛୁ ପ୍ରାର୍ଥନା ପ୍ରେମମୟୀ ମାଙ୍କ ଚରଣେ, ଦିବ୍ୟ କରୁଣା ସିଦ୍ଧିର ଆଶିଷ ବାରି ଢାଳି ଦିଅନ୍ତୁ ଭାଇଙ୍କ ଉପରେ, ଦିବ୍ୟ କରୁଣା ସିଦ୍ଧିର ଆଶିଷ ବାରି ଢାଳି ଦିଅନ୍ତୁ ଭାଇଙ୍କ ଉପରେ। ଲକ୍ଷ୍ୟ ସମ୍ବନ୍ଧେ ଭାଇଙ୍କୁ କରି ସଚେତନ, ସମସ୍ତ ଅଭୀପ୍ସା ତାଙ୍କ କରନ୍ତୁ ପରିପୂର୍ଣ୍ଣ। ଲକ୍ଷ୍ୟ ସମ୍ବନ୍ଧେ ଭାଇଙ୍କୁ କରି ସଚେତନ, ସମସ୍ତ ଅଭୀପ୍ସା ତାଙ୍କ କରନ୍ତୁ ପରିପୂର୍ଣ୍ଣ। ଭବିଷ୍ୟତ ପଥେ ଚଳାଇ ନିଅନ୍ତୁ, ଭବିଷ୍ୟତ ପଥେ ଚଳାଇ ନିଅନ୍ତୁ, ମା ଚେତନାକୁ କରି ଉନ୍ମୋଚନ, ମା ଚେତନାକୁ କରି ଉନ୍ମୋଚନ। ସୁସ୍ଥ ନିରାମୟ ଦୀର୍ଘ ଜୀବନ ମା କରନ୍ତୁ ପ୍ରଦାନ, ସୁସ୍ଥ ନିରାମୟ ଦୀର୍ଘ ଜୀବନ ମା କରନ୍ତୁ ପ୍ରଦାନ। ପରମା ଦିବ୍ୟ ଜନନୀଙ୍କ ପଦ୍ମ ପାଦରେ ଏତିକି ନିବେଦନ, ପରମା ଦିବ୍ୟ ଜନନୀଙ୍କ ପାଦ ପଦ୍ମରେ ଏତିକି ନିବେଦନ। ବନଫେତ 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 ଭାଇ, ଶୁଭ ଜନ୍ମଦିନ, ଶୁଭ ଜନ୍ମଦିନ। ପ୍ରଣାମ ଭାଇ, ସମସ୍ତଙ୍କୁ ପ୍ରଣାମ। ବନ୍ଦେ ମାତରମ୍।
ଧନ୍ୟବାଦ ବାପା। ଅଶେଷ ସ୍ନେହ ଶ୍ରଦ୍ଧା ଭଲ ପାଇବା ମାଙ୍କ ପାଖରେ ପ୍ରାର୍ଥନା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏବେ ସୁପ୍ରଭାତୀ ଅପା, ଆପଣ କୁହନ୍ତୁ।
ମା ଦିବ୍ୟ ଜନନୀ।
ହ୍ୟାଲୋ। ହ୍ୟାଲୋ।
ପରମ ପ୍ରଭୁ।
ହ୍ୟାଲୋ।
ଆଜ୍ଞା ଅପା।
ମୁଁ ପୂର୍ଣ୍ଣଚନ୍ଦ୍ର କହୁଥିଲି, ପୂର୍ଣ୍ଣଚନ୍ଦ୍ର କହୁଥିଲି।
ହଁ ଭାଇ।
ଆଜ୍ଞା ଭାଇ।
କଣ ହେଲା କୁହନ୍ତୁ।
ହଁ, ଭାଇଙ୍କ ପାଇଁ ଅଶେଷ ଅଶେଷ ଶୁଭେଚ୍ଛା। ମୁଁ ପୂର୍ଣ୍ଣଚନ୍ଦ୍ର ସୁଦୂର ଛତିଶଗଡ଼ରୁ ଜଏନ୍ କରିଛି, କିନ୍ତୁ ଗତ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ମୁଁ ଏଥିରେ ଯୋଡ଼ି ହୋଇଛି। ଛତିଶଗଡ଼ରେ ଥିଲେ ମଧ୍ୟ ମୋତେ ଓଡ଼ିଶାରେ ଥିବା ଭାବେ ଲାଗିଲା। ଆଉ ଭାଇଙ୍କ ପ୍ରତି ଯେଉଁ ଅପା ଭାଇଙ୍କ ଅଶେଷ ଶୁଭେଚ୍ଛା, ଶ୍ରଦ୍ଧା ଓ ସମ୍ମାନ, ସେଥିପ୍ରତି ମୁଁ ତେଣୁ ଅଫଲାଇନରେ ଅଛି ଭାଇଙ୍କ ସହ, ସରି, ଅନଲାଇନରେ ଅଛି ଭାଇଙ୍କ ସହ, ଅଫଲାଇନରେ ମିଶି ନାହିଁ। କିନ୍ତୁ ଯେବେ ମୋତେ ଯିବାର ସୁବିଧା ହେବ, ମୁଁ ନିଶ୍ଚୟ ଭାଇଙ୍କୁ ଭେଟ ହେବି ଏବଂ ଅନ୍ୟ ସମସ୍ତଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବି। ଆଜି ଗୋଟିଏ ଶୁଭ ଦିନ, ଭାଇଙ୍କର ଜନ୍ମ ଦିବସ। ତା ସହିତ ଆଜିର ଯେଉଁ ଆମେ ଡେଟ୍ ଦେଖୁଛନ୍ତି 20/4/24, ମାନେ ଦିନ ଆଉ ମାସ ଦୁଇଟା ଯାକ ଯଦି ଜଏନ୍ କରିଦେବା, ଏଡ୍ କରିଦେବା, ତାହେଲେ ସେ 24 ହେଇଯିବ। ଆଉ ମାଆଙ୍କର ଗୋଟିଏ ଲେଖା ମୁଁ ଗୋଟେ ପଢ଼ିଥିଲି, ଯଦି 12 ଜଣ କେଉଁ ଗୋଟେ କାର୍ଯ୍ୟରେ ଧ୍ୟାନମଗ୍ନ ରହନ୍ତି, ଗୋଟେ ସ୍ପେଶାଲ ଗୋଟେ କାର୍ଯ୍ୟ, ସେ କାର୍ଯ୍ୟ ନିଶ୍ଚିତ ରୂପେ ସୁଚାରୁ ରୂପେ ଏକମ୍ପ୍ଲିସ୍ ହେବ, ସେ କାର୍ଯ୍ୟ ନିଶ୍ଚିତ ରୂପେ ହେଇଯିବ। ଏଠି ତ ମୋତେ ଲାଗୁଛି ବୋଧେ 12 ପ୍ଲସ୍ 12 24 ଜଣଠୁ କି 24 ଜଣ ଅଧିକ ଅତ୍ୟଧିକ ଲୋକ ମଧ୍ୟ ଅଛନ୍ତି। ତେଣୁ ଭାଇଙ୍କର ଦୀର୍ଘ ଆୟୁଷ ମାଙ୍କ ନିକଟରେ ମୁଁ ଶ୍ରଦ୍ଧା ଏବଂ ସମ୍ମାନ ସହିତ ପ୍ରାର୍ଥନା କରିବି ଏବଂ ଭାଇ ଏପରି ଭାବେ ସମସ୍ତଙ୍କୁ ଆଲୋକ ଦେଖାଉଥାନ୍ତୁ ଏବଂ ତାଙ୍କ ନିରାମୟ ଜୀବନ ଯାପନ କରନ୍ତୁ, ଏହା ମୋର ଶୁଭେଚ୍ଛା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ପ୍ରଥମ କରି ଆସି ଏତେ ଦୂରରୁ ଆପଣଙ୍କ ସଦିଚ୍ଛା ଜ୍ଞାପନ କଲେ, ସେଥିପାଇଁ ଆପଣଙ୍କ ନିକଟରେ କୃତଜ୍ଞ।